ନମସ୍କାର ଦର୍ଶକ ବନ୍ଧୁ, ଆଜି ତ ବାର ଅଛି ରବିବାର, ସେଥିପାଇଁ ମୁଁ ଭାବିଲି ମାଛ ଟିକେ ନେଇ ଆସିବା। ଆଉ ଆପଣମାନଙ୍କର ଏମିତି ସପୋର୍ଟ ରହିଥାଉ। ଆଉ ଆପଣ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ସେୟାର କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ମାଛ ନେଇ ଆସିଛି, ମାଛ ଭଜା ବୋଉ ଭାଜୁଛି। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଆମର ତ ଛୋଟ ଫ୍ୟାମିଲି, ମା ପୁଅ ବାପ ତିନି ଜଣ। ଅଳ୍ପ ମାଛ ଆଣିଛି, ଇଆଡ଼େ ରଖିଛି, ଗୋଳେଇକି ରଖିଛି। ଏପଟେ ଭଜା ଚାଲିଛି, ବୋଉ ଏଇ ଭାଜୁଛି। ମାଛ ଭଜା ଷ୍ଟାର୍ଟ ହେଇଗଲାଣି, ତାପରେ ଯିବା ଆମେ ଖାଇବା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଖାଇବାର ଅଛି ପଖାଳ ଆଉ ଆମର ମାଛ ଫ୍ରାଏ। ଆଉ ଏଇଟା ସୋରିଷ ବାଟଣ ପକେଇକି ହେଇଛି, କାହିଁକିନା ପିଆଜ ରସୁଣ ତ ଦେହ ପାଇଁ ଭଲ ନୁହଁ ଖରାଦିନ। ମୁଁ କହିଲି ସୋରିଷ ବାଟଣ ପକେଇକି କରନ୍ତୁ, ଭଲ ହେବ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବି କହୁଛି, ଆଉ ଯେତେବେଳେ ଖରାଦିନ ଟିକେ ଏଇଠି ସୋରିଷ ବାଟଣ ଖାଇବାଟା ବି ଭଲ ଦେହ ପାଇଁ। ଆଉ କାକୁଡ଼ି, ପିଆଜ, ଆଜି ବେଶୀ ଆଉ ଆଇଟମ୍ ହେଇନି। ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଖାଇବା ଷ୍ଟାର୍ଟ କରିବା। ମାଛଟା ବଢ଼ିଆ ହେଇଛି। ମାଛରେ ପୁଣି କଞ୍ଚା ଲଙ୍କା, ପ୍ରବଳ ରାଗ। ଏ ଗରମ ଦିନକୁ ଝାଳ ବାହାରିବ, ପୁଣି ଏପଟେ କଞ୍ଚା ଲଙ୍କା। ବର୍ତ୍ତମାନ ଖରାଦିନ, ଜମା ଚିକେନ୍ ଖାଆନ୍ତୁନି, ମାଛ ଖାଇବେ ସବୁଠୁ ଭଲ। ଚିକେନ୍ ଜମା ଖାଇବେନି। ଖରାଦିନ ଯାଉ, ଚିକେନ୍ ଖାଇବ। ମୋର ଆଗେ ଭାତ ସରିଗଲାଣି, ମୋର ଆଉ ସରିନି, ଆହୁରି ଅଛି। ମାଛ ମୁଣ୍ଡ ଖାଉନୁ ତୋର? ମାଛ ମୁଣ୍ଡ ରହିଲା, ଖାଉନୁ?
କାମ ଅଛି ନା ହେଇଗଲା।
ଖାଉ ଖାଉ ବର୍ତ୍ତମାନ ଆମର କରେଣ୍ଟ ପଳେଇଲା। ପ୍ରବଳ ଗରମ, ଗରମ ହେଉଛି, ଏପଟେ ଖାଇବା ଚାଲିଛି।
ଖାଇବାଟା କେତେ ଇମ୍ପୋର୍ଟାଣ୍ଟ।
ତୁ ଖାଇଲା ବେଳେ ଘଣ୍ଟା କଣ ପାଇଁ ପିନ୍ଧୁଛୁ?
ଘଣ୍ଟାଟା କାଟିଦେଲୁ, କାଟିଦେଲେ।
ଖାଇଲା ବେଳେ କଣ ଘଣ୍ଟା ପିନ୍ଧି ଖାଆନ୍ତି? ଏତିକି ଜାଣିନୁ?
ଟାଇମ୍ ଅନୁସାରେ ବା ତାର ଅନୁସାରେ।
ତୁ ଘଣ୍ଟା ଖୋଲି ଶିଖିନୁ?
ହଁ।
ଏଇଟା ଭାଇ ଟାଣିବୁ, କିଛି ଜାଣିନୁ ବା। ହଁ, ସେଇଟା ତାପରେ ନା, ସେଇଟା ସେଠି ଥାଉ। ହଁ, ତାପରେ ଟାଣେ ଆଗକୁ। ନା, ସେଇଟା ଏଇଟାକୁ ଟାଣେ। ହଁ, ବାସ୍, ଆଗକୁ ନେଇକି ଟାଣେ ଆଗକୁ। ହଁ, କ୍ଲିପ୍ ଲାଗି ଟାଣେ।
ତୁ ମୁଣ୍ଡ ଖାଉନୁ?
ଯେତେ ମାଛ ଖାଅ, ଯାହା ଖାଅ, ଖରାଦିନ ଆମ୍ବ ଟେଷ୍ଟ କିଏ ଦେବେନି। ଓ ବ୍ୟୁଟିଫୁଲ୍। ଖରାଦିନ ସିଜନ୍ ୱାଇଜ୍ ଖାଇବ, ଆମ୍ବ ଟିକେ ଖାଇବ, ତରଭୁଜ ଖାଇବ। କିନ୍ତୁ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ ରଖିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରି ଅଲ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟି ଆଗକୁ ଗଲେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ, ଆହୁରି ମଜାଦାର ଭିଡ଼ିଓ ନେଇକି ଆସିବୁ।
ମାଛ ସରୁନି କାହିଁକି?
ବର୍ତ୍ତମାନ ଖାଇବା ସରିଗଲା ବୋଉର, ମୋର ତ ଖାଇବା ସରୁନି। ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ, ମୁଁ ସରିଯିବ ଖାଇବା। ସବୁବେଳେ ସେ ଫାଷ୍ଟ ହେଇଯାଉଛି, ଆଗେ ସରିଯାଉଛି ତାର।
65 ମସିହାର ବୋଉ କିନ୍ତୁ ଶୀଘ୍ର ସାରୁଛି, ଆଉ 22 ମସିହାର ମୁଁ ଖାଇପାରୁନି। Date of birth 65।
ଛୁଆମାନେ ଶୀଘ୍ର ଖାଆନ୍ତି, ତୋ ସରୁନି। ମୁଁ ଖାଇବି।
ମୁଣ୍ଡରେ ତୁ ଖାଇବୁ, ଯେତେ ଖାଇଲେ ଯାହା କଲେ କ'ଣ ହେବ, ଖରାଦିନ ତୋରାଣି ଟିକେ ନ ପିଇଲେ ଶାନ୍ତି ନାହିଁ। ବର୍ତ୍ତମାନ ତୋରାଣି ପିଇବା।
ଏଇ ସବୁ ସୁନ୍ଦରଗଡ଼ ହାଣ୍ଡିଆ ତିଆରି ହେଉଛି ସବୁ। ଆଉ
ଆପଣମାନେ ତ ଜାଣିଥିବେ ତୋରାଣିର ଟେଷ୍ଟ, କାହିଁକିନା ଆମେ ଯେହେତୁ ଓଡ଼ିଆ, ପଖାଳ ଆମର ସବୁଠୁ ବଢ଼ିଆ।
ଜୀବନ ଧନ ପଖାଳ କଂସା।
ବର୍ତ୍ତମାନ ତୋରାଣି ପିଇବା, ଭାତ ସରିଗଲା ଦେଖନ୍ତୁ। ସରିଗଲା। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ଧନ୍ୟବାଦ। ଜୟ ଜଗନ୍ନାଥ।